ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଅବ୍ୟବହୃତ କୁଟା କରିଦେବ ଲକ୍ଷପତି। ଲାଭବାନ ହେବେ ଚାଷୀ। ଅଳ୍ପ ଖର୍ଚ୍ଚରେ ମିଳିବ ଅଧିକ ଲାଭ। ପାଳ ଛତୁ ପାଇଁ ଆବଶ୍ୟକ ନାହିଁ ଭଲ ନଡ଼ା। ହଁ ଦର୍ଶକ ବନ୍ଧୁ, ଏବେ କୁଟା କରିଦେବ ଲକ୍ଷପତି। ଏ କଥାଟି ଶୁଣିଲା ପରେ ଆପଣ ମଧ୍ୟ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଧାନ ଅମଳ ପରେ ଅବ୍ୟବହୃତ କୁଟାକୁ ଲୋକେ ଫିଙ୍ଗି ଦିଅନ୍ତି ଅବା ପଚି ସଢ଼ି ନଷ୍ଟ ହୋଇଯାଏ। କିନ୍ତୁ ଏବେ ସେହି ଅବ୍ୟବହୃତ କୁଟା ହିଁ କରିଦେବ ଲକ୍ଷପତି। ଏକଥା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର ଅଳ୍ପ ଟଙ୍କା ଖର୍ଚ୍ଚ କଲେ ମିଳିବ ଅଧିକ ଲାଭ। କୁଟା ଦେଉଛି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। ହଁ ଆଜ୍ଞା, କମୁଛି ଧାନ ଚାଷ, ବଢୁଛି ଯାନ୍ତ୍ରିକ ଉପକରଣ। ବିନା ଯନ୍ତ୍ରରେ ହେଉନାହିଁ ଚାଷ। ଯନ୍ତ୍ରରେ ଅମଳ ହେଲେ ଯେତିକି ପ୍ରାପ୍ତ ବାହାରୁନି। ପାଳ ଅଭାବରୁ ଚିନ୍ତାରେ ପାଳ ଛତୁ ଚାଷୀ। ଏହି ଅଭାବ ଦୂରୀକରଣକୁ ନୂତନ ଜ୍ଞାନକୌଶଳ ବ୍ୟବହାର କରିଛି OUAT, ଯାହାଦ୍ୱାରା ଅର୍ଦ୍ଧ କମ୍ପୋଷ୍ଟରୁ ସୃଷ୍ଟି ହେବ ଏକାଧିକ ଛତୁ। ଲାଭବାନ ହେବେ ଚାଷୀ, ରୋଜଗାର କରିବେ ଲକ୍ଷ ଲକ୍ଷ ଟଙ୍କା।
ଓଡ଼ିଶାର ଚାଷୀମାନେ ସେମି କମ୍ପୋଷ୍ଟ ପ୍ରଣାଳୀରେ ବା ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀରେ ଛତୁ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଏଇଟା ଆମେ ପରିକଳ୍ପନା କରିଥିଲୁ 2016 ମସିହାରେ। ସେତେବେଳେ ମନକୁ ଗୋଟେ ଆସିଲା ଯେ ଆଗକୁ ହୁଏତ ବିଡ଼ା ନଡ଼ା ମିଳିବନି। ବିଡ଼ା ନଡ଼ା ଯେଉଁଟାକି ଆମ ପାରମ୍ପରିକ ପ୍ରଣାଳୀରେ ଛତୁ ଚାଷର ମୁଖ୍ୟ ଉପାଦାନ ହିସାବରେ ତାକୁ ବ୍ୟବହାର କରାଯାଏ, ସେଇଟା ହୁଏତ ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିବ, ବିଡ଼ା ନଡ଼ା ମିଳିବନି।
ତେବେ ଆସନ୍ତୁ ଜାଣିବା ଏହି ନୂତନ ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀ କେମିତି କରିପାରିବେ। ହଁ ଆଜ୍ଞା, ଏବେ ଧାନ ଅମଳ ସମୟରେ ମେସିନ୍ ସାହାଯ୍ୟରେ ଧାନ ଅମଳ ହେଉଛି, ଯାହାଦ୍ୱାରା ପାଳ ଠିକ୍ ଭାବରେ ବ୍ୟବହାର ଯୋଗ୍ୟ ହେଉନାହିଁ। ଏହାକୁ ଅନେକ ଚାଷୀ ନିଆଁ ଲଗାଇ ନଷ୍ଟ କରିଦେଉଛନ୍ତି। କିନ୍ତୁ ଏଥିରେ ଉପଯୁକ୍ତ ପରିମାଣର ସାମଗ୍ରୀ ମିଶାଇ ଏହାକୁ 4ରୁ 6 ଦିନ ରଖିଲେ ଏହା ଅର୍ଦ୍ଧ କମ୍ପୋଷ୍ଟରେ ପରିଣତ ହେଉଛି, ଯେଉଁଥିରେ ଛତୁ ଚାଷ ଭଲ ହେବା ସହ ରୋଜଗାର ଅଧିକ ହୋଇପାରୁଛି। ରୋଜଗାର ବଢ଼ିବାର କାରଣ ଏଥିରେ ମୂଳଧନ କମ୍ ଖର୍ଚ୍ଚ ହେଉଛି।
କିଛି ଏଥିରେ ଡିଫରେନ୍ସ ନାହିଁ। ପାରମ୍ପରିକ ପ୍ରଣାଳୀରେ ଯେଉଁ ଛତୁ ଚାଷ କରୁଛେ ଆଉ ଏବେ ଯେଉଁ ନୂଆ ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀରେ ଛତୁ ଚାଷ କରିବା, ତାର ପାଣିପାଗ ସମାନ, କେବଳ ଚାଷ ପ୍ରଣାଳୀରେ କିଛି ପରିବର୍ତ୍ତନ ହୁଏ।
ଆମ ରାଜ୍ୟର ଅଗଣିତ ଛତୁ ଚାଷୀ ଓଡ଼ିଶା କୃଷକ ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ନୂତନ ଅର୍ଦ୍ଧ କମ୍ପୋଷ୍ଟ ପ୍ରଣାଳୀର ବ୍ୟବହାର କରି ଅଧିକ ଛତୁ ଉତ୍ପାଦନ କରି ଆର୍ଥିକ ଦୃଷ୍ଟିରୁ ଆହୁରି ମଜବୁତ ହୋଇପାରିବେ ବୋଲି ବୈଜ୍ଞାନିକ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶ ମହାନ୍ତିଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.